ଅଭିଯୁକ୍ତ, ଅଭିଯୁକ୍ତ।
ଢ଼େଙ୍କାନାଳ ସେଲଟର ହୋମର ପୀଡ଼ିତା ଅନ୍ତେବାସୀଙ୍କୁ ଭେଟିବାକୁ ସୁଯୋଗ ନଦେବାରୁ କ୍ଷୋଭ ପ୍ରକାଶ କରି ଜିଲ୍ଲାପାଳଙ୍କୁ ନୀତି ନୈତିକତାର ପାଠ ପଢ଼ାଇଲା ବିଜେପି ମହିଳା ମୋର୍ଚ୍ଚା। କାହିଁକି ଆଉ କ'ଣ ପାଇଁ ପୀଡ଼ିତାଙ୍କୁ ଭେଟି ହେବନି ବୋଲି ବାରମ୍ବାର ପ୍ରଶ୍ନ କରି ଜିଲ୍ଲାପାଳଙ୍କୁ ଘେରିଥିଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ସହ ପୁରା ଟିମ୍। ଏହି ସମୟରେ ଏକ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ପ୍ରଶ୍ନବାଣ ଫିଙ୍ଗିଛନ୍ତି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର।
ମତେ ଗୋଟେ ଛୋଟିଆ କଥା କୁହନ୍ତୁ, ଆପଣଙ୍କୁ କଷ୍ଟ ହଉନି ଯେ 94ଟା ଝିଅ ଦୀର୍ଘ 3 ବର୍ଷ କାଳ? ନାଇଁ।
I can only tell you my side.
Please let me
You are not even allowing to respond me.
First allow me to complete what I'm saying. 94ଟା ଝିଅଙ୍କ ଉପରେ ଏଭଳି ଜଘନ୍ୟ କାଣ୍ଡ ହେଲା, ପ୍ରଥମେ ତ ଆପଣ କୌଣସି ନା କୋଉ ବାଟେ ଗୋଟେ ଦାୟୀ ଯେ ଆପଣ ଥିବା ସତ୍ତ୍ୱେ ବି ଏ କାଣ୍ଡ ହେଲା, ଆପଣ ଜାଣିପାରିଲେ। ଦ୍ୱିତୀୟ କଥା ହେଲା ଯେ ଆପଣ କଣ ଚାହୁଁନାହାନ୍ତି ଯେ ସେମାନେ ଜଷ୍ଟିସ ପାଆନ୍ତୁ, ନ୍ୟାୟ ପାଆନ୍ତୁ, ତାଙ୍କ ଘର ଲୋକ ନ୍ୟାୟ ପାଆନ୍ତୁ? କାଲି ମୋ ଝିଅ ହେଇଥାନ୍ତା, ଆପଣଙ୍କ ଝିଅ ହେଇଥାନ୍ତା। This is our joint responsibility. ତ ଆପଣ, ଆମେ ଆସିଛୁ କୋଉଥିପାଇଁ? ଆମେ ଆପଣଙ୍କ ସହିତ ଅଛୁ। We want
ଢେଙ୍କାନାଳ ବେଲଟିଗିରିଠାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲଟର ହୋମର ପୀଡ଼ିତା ଅନ୍ତେବାସୀଙ୍କୁ ଭେଟିବାକୁ ଆଜି ପହଞ୍ଚିଥିଲା ବିଜେପି ମହିଳା ମୋର୍ଚ୍ଚାର ଏକ ତଥ୍ୟ ଅନୁଧ୍ୟାନକାରୀ ଟିମ୍। ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ରେ ସାମିଲ ହୋଇଥିଲେ ଲେଖାଶ୍ରୀ ସାମନ୍ତସିଂହାର ଓ ପିଙ୍କି ପ୍ରଧାନଙ୍କ ଭଳି ହେଭିୱେଟ୍ ନେତ୍ରୀ। ତେବେ ବିଜେପିର ଗସ୍ତ ପୂର୍ବରୁ ତରବରିଆ ଭାବେ ସେଲ୍ଟର ହୋମ୍ରେ ତାଲା ପକାଇ ଅନ୍ତେବାସୀଙ୍କୁ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ ଆଣିଛି ଟିମ୍। ତେବେ ସ୍ଥାନାନ୍ତର ହୋଇଥିବା ପୀଡ଼ିତାମାନଙ୍କୁ ଟିମ୍କୁ ଭେଟିବାକୁ ସୁଯୋଗ ଦେଇନଥିଲେ ଢେଙ୍କାନାଳ ଜିଲ୍ଲାପାଳ। ପୀଡ଼ିତାଙ୍କୁ ଭେଟିବାର ସମସ୍ୟା କେଉଁଠି ବୋଲି ପଚାରିବା ସହ ଏହା ପଛରେ ଜିଲ୍ଲା ପ୍ରଶାସନ କିଛି ସହଯୋଗ ରହିଥିବା ଟିମ୍ ଅଭିଯୋଗ କରିଛି। ଖାଲି ଏତିକି ନୁହେଁ, କେଉଁ ଆଇନ ଓ କେଉଁ ଧାରାରେ ପୀଡ଼ିତାଙ୍କୁ ମହିଳା ଟିମ୍ ଭେଟି ପାରିବନି ବୋଲି ଲେଖା ହୋଇଛି, ତାହା ବି ଜାଣିବାକୁ ଚାହିଁଛି ଟିମ୍।
ଆମେ ଯେତେବେଳେ ବେଲଟିଗିରି ସେ ଆଶ୍ରମକୁ ଗଲୁ, ଡ୍ରିମ୍ ସେଣ୍ଟରକୁ, ସେତେବେଳେ ଦେଖିଲୁ ସେଥିରେ ତାଲା ପଡ଼ିଛି, ପୋଲିସ ମାନେ ଜଗିଛନ୍ତି। ତ ସକାଳୁ ଗାଁ ଲୋକ କହିଲେ ଭୋରୁ ଭୋରୁ କୋଉଠିକି ଝିଅମାନଙ୍କୁ ବସ୍ରେ ନେଇଯାଉଛନ୍ତି। କିଏ ନେଇଛନ୍ତି, କେମିତି ନେଇଛନ୍ତି, ଆମେ ଜାଣିପାରୁନଥିଲୁ। ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ବୁଝିବା ପାଇଁ ଝିଅମାନଙ୍କୁ କିଏ ସେଠୁ ନେଲା, କେମିତି ଅଛନ୍ତି। କଲେକ୍ଟରଙ୍କ ଉତ୍ତର ବହୁତ ଆମକୁ ଆହୁରି ସନ୍ଦେହ ଭିତରକୁ ଲାଗୁଛି ଆଉ ନିରାଶ ଦେଉଛି କି କଲେକ୍ଟର କହୁଛନ୍ତି ଆମେ କିଛି ଆଶ୍ରମ ଜାଗାକୁ ସିଫ୍ଟ କରୁଛୁ ଆଉ ଆମେ ସେ ଝିଅମାନଙ୍କୁ ଭେଟିବାକୁ ଚାହିଁଲୁ। ତ ଯେଉଁ ଆଶ୍ରମକୁ ସିଫ୍ଟ କରିଛନ୍ତି, ଝିଅମାନେ ସେଠି ନିରାପଦ କି ନାହିଁ? ଗୋଟେ ଆଶ୍ରମରେ ଥିଲେ, ତାଙ୍କ ସହିତ ଯୌନ ନିର୍ଯାତନା ହେଲା, ପୁଣି ଆଉ ଗୋଟେ ଆଶ୍ରମକୁ ନେଇଛନ୍ତି। କିଛି ପ୍ରଶାସନ ବିରୁଦ୍ଧରେ କଥା ଅଛି, ତାକୁ ଚପେଇ ଦେବା ପାଇଁ ନେଇଛନ୍ତି, କିମ୍ବା ପୁଣି ଥରେ ଝିଅମାନଙ୍କୁ ପ୍ରେସର ଦେଇକିରି ପୁଣି ତାଙ୍କ ମୁହଁରୁ ଅଲଗା କଥା କରିବା ପାଇଁ ନେଇଛନ୍ତି। ପ୍ରଶାସନ ଚାପରେ କାଳେ ଝିଅମାନେ ଅସୁରକ୍ଷିତ ଥିବେ, ତାଙ୍କୁ ଦେଖିବା ପାଇଁ ଆମେ ଡେଲିଗେସନ୍ ଟିମ୍ ଚାହିଁଲୁ। କୌଣସି ଆକ୍ଟ ଏମିତି ନାହିଁ କି ଝିଅମାନଙ୍କୁ ଆମକୁ ମହିଳାମାନଙ୍କୁ ଭେଟିବାରୁ ବଞ୍ଚିତ କରିପାରିବେ। ଜିଲ୍ଲାପାଳ ଆମକୁ କହିଲେ କି ନାଇଁ, ଆପଣ ଭେଟି ପାରିବେ।
ଏଠି ଆସିଲା ପରେ ଯେତେବେଳେ ସୂଚନା ମିଳିଲା ଯେ ଭାରତୀୟ ଜନତା ପାର୍ଟିର ମହିଳା ଡେଲିଗେସନ ଏଠିକି ଆସୁଛି, ତରବରିଆ ଭାବରେ ଜିଲ୍ଲାପାଳ ଗାଡ଼ି ଲଗେଇକିରି, ବସ୍ ଲଗେଇକିରି, ପୋଲିସର ଉପସ୍ଥିତିରେ ଯେଉଁମାନେ ଥିଲେ ଅନ୍ତେବାସୀ ସେମାନଙ୍କୁ ଏଠୁ ସ୍ଥାନାନ୍ତରିତ କରିଛନ୍ତି। କୋଉ ଜାଗାରେ ରଖିଛନ୍ତି, କୋଉ ଅବସ୍ଥାରେ ସେ ଝିଅମାନେ ଅଛନ୍ତି, ତାଙ୍କ ଜୀବନ ଉପରେ ବିପଦ ରହିଛି ବୋଲି ଆମେ ସନ୍ଦେହ କରୁଛୁ। ଆମ ମନରେ ଆଶଙ୍କା ଆସୁଛି, ଯେହେତୁ ସେମାନେ ବହୁତ ଗୁଡ଼େ ଏମିତି କିଛି କଥା ଜାଣିଥିଲେ ଯୋଉ କଥା ଲୋକଲୋଚନକୁ ଆସିଲେ କେବଳ ଯୋଉମାନେ ଚଲାଉଥିଲେ ନୁହେଁ ଏଇ ସଂସ୍ଥାକୁ, ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ଉପରେ ବି ବିରାଟ ତାଙ୍କର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏଇ ଝିଅମାନଙ୍କୁ କୋଉ କାମରେ ଲଗାଯାଉଥିଲା ଆଉ କଣ ଅନୈତିକ କାମ ଏଠି ହଉଥିଲା, ଏ ସବୁ କଥା ସ୍ପଷ୍ଟ ଭାବରେ ଜଣାପଡ଼ିବ। ସେଇଥିପାଇଁ ତାଙ୍କ ମୁହଁ ବନ୍ଦ କରିବା ପାଇଁ ହିଁ ତାଙ୍କୁ ଏଇ ଜାଗାରୁ ହଟା ହେଇଛି।
ସେପଟେ ସେଲ୍ଟର ହୋମ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହା ସହ ଇନଚାର୍ଜ ସୀମାଞ୍ଚଳ ନାୟକ ଓ ଏମ୍ଡି ଫୟାଜ ରେହମାନଙ୍କୁ ଗିରଫ କରିଛି ପୁଲିସ। ସେଲ୍ଟର ହୋମ୍ରେ ଏମ୍ଡି ଓ ଇନଚାର୍ଜଙ୍କ ସହ କିଛି ବିଦେଶୀ ଆସି ଅନ୍ତେବାସୀ ଝିଅଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ସହ ଚୁମ୍ବନ ଦେଉଥିବା ଅଭିଯୋଗ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। Bureau report, ATR news.